ନମସ୍କାର, ଜୟ ଜଗନ୍ନାଥ। ମୁଁ MBJ blogger Prabhati. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କିଛିଟା ଯୁଗାଡ଼ କା ଟିପ୍, ତା ସହିତ କିଛିଟା ଇମ୍ପୋର୍ଟାଣ୍ଟ କିଚେନ୍ ଟିପ୍ସ, ଯାହାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଏଇ ଭିଡ଼ିଓଟି ଦେଖି ସାରିଲା ପରେ ନିହାତି ରୂପେ କରିବାକୁ ଇଚ୍ଛା କରିବେ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ଦେଖନ୍ତୁ, ମୋର ପ୍ରଥମ ଟିପ୍ସ ହେଉଛି କାଚ ପ୍ଲେଟ୍କୁ ନେଇକି ବା କାଚ ବାଉଲକୁ ନେଇକି। ଦେଖିଥିବେ, କାଚ ପ୍ଲେଟ୍ ଗୋଟେ କାଚ ପ୍ଲେଟ୍ ବାହାର କଲେ ଆଉ ଗୋଟେ କାଚ ପ୍ଲେଟ୍ ଗୋଟେ ଶବ୍ଦ ହୁଏ, ମାନେ ଯେମିତି ଲାଗେ ଯେ ଆଉ ଗୋଟେ ପ୍ଲେଟ୍ ଭାଙ୍ଗିଗଲା କି, ବହୁତ ଡର ଥାଏ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଇଟା ଗୋଟେ ଯୁଗାଡ଼ ଟିପ୍ସ। ଆପଣମାନେ ସ୍ପଞ୍ଜ ପେପର, ପତଳା ପେପର ନେବେ, ନହେଲେ ଆପଣମାନେ କ'ଣ କରିବେ, ମୋଟା ପେପର ବି ନେଇପାରିବେ। ତାପରେ କ'ଣ କରିବେ? ସେଇ ଗୋଟେ ପ୍ଲେଟ୍ ଉପରେ ସେଇ ସ୍ପଞ୍ଜ ପେପର ଦେବେ, ପୁଣି ଆଉ ଗୋଟେ ପ୍ଲେଟ୍ ଦେବେ, ପୁଣି ଆଉ ଗୋଟେ ସ୍ପଞ୍ଜ ପେପର ଦେବେ, ପୁଣି ଆଉ ଗୋଟେ ପ୍ଲେଟ୍ ଦେବେ। ଏମିତି ଆପଣମାନେ କ'ଣ କରିବେ, ଥାକ ଥାକ କରିକି ଏମିତି ରଖିଦେବେ। ଦେଖନ୍ତୁ, ମୁଁ ଭିଡ଼ିଓରେ ଯେମିତି ଦେଖାଉଛୁ, ଆପଣମାନେ ସେମିତି ଥାକ ଥାକ କରିକି ରଖିଦେବେ। ତାପରେ ଦେଖନ୍ତୁ, ହଲଉଛି, ଟୋଟାଲି ଆପଣଙ୍କର ହଲୁନି ଆଉ ଶବ୍ଦ ବି ହେଉନାହିଁ। ତାପରେ କ'ଣ କରିବେ? ଗୋଟେ ସେଇ ସ୍ପଞ୍ଜ ପେପର ଦେଇଦେବେ। ଟୋଟାଲି ଆପଣଙ୍କର ହଲିବାର ଚାନ୍ସ ନାହିଁ, ଆଉ ଉଠେଇଲେ ମଧ୍ୟ ଗୋଟେ ହିଁ ଉଠିବ, ଆଉ ଗୋଟେ ଶବ୍ଦ ଜମା ବି ହେବ ନାହିଁ, ଆପଣଙ୍କର ଆଉ ଡର ରହିବ ନାହିଁ। ସୁନ୍ଦର ଆଇଡ଼ିଆ ନା? ଦେଖନ୍ତୁ, ଏମିତି ପେପର ଖୋଲିଦେଲେ କ'ଣ ହେବ? ପୁରା ଠକ୍ ଠକ୍ କରିବ, ଯେମିତି ଡର ମାଡ଼ିବ ଯେ ଆଉ ଗୋଟେ ପ୍ଲେଟ୍ ଭାଙ୍ଗିଗଲା କି। କିନ୍ତୁ ଆପଣମାନେ ଏଇ ଟିପ୍ସ ଫଲୋ କଲେ ଟୋଟାଲି ଆପଣଙ୍କର ପ୍ଲେଟ୍ ଭାଙ୍ଗିବ ନାହିଁ। ସେମିତି ଆପଣମାନେ କ'ଣ କରିବେ? ବାଉଲକୁ ସେମିତି ସେଇ ସ୍ପଞ୍ଜ ଦେଇକି ରଖିଦେବେ। ଯଦି ଆପଣମାନଙ୍କ ପାଖରେ ମୋଟା ପେପର ଅଛି ତ ଭଲ କଥା। ମୁଁ ଏଠି ସ୍ପଞ୍ଜ ଅଛି, ସ୍ପଞ୍ଜଟା ବହୁତ ଭଲ କାମ କରିବ। ଏଠି ମୁଁ ଦେଖୁଛି ଗୋଟେ ହେଉଛି ନାହିଁ, ଗୋଟେ ମୋର ହେଉନି, ସେଥିପାଇଁ ଡବଲ୍ ସ୍ପଞ୍ଜ ମୁଁ ଦେଇକି ରଖୁଛୁ, ଯେମିତି ସେଟ୍ ହେବ, ଯେମିତି ଟୋଟାଲି ହଲିବନି, ସେମିତି ଆପଣମାନେ ରଖିବେ। ଦେଖନ୍ତୁ, ଆରାମସେ ମୋର ପୁରା ସେଟ୍ ହେଇକି ରହିଗଲା। ତାପରେ ଆପଣମାନେ କ'ଣ କରିବେ? କବୋର୍ଡ଼ରେ କ'ଣ କରିବେ? ତଳେ ଗୋଟେ ସ୍ପଞ୍ଜ ଦେଇଦେବେ, ସ୍ପଞ୍ଜ ସେଇ ପତଳା ସ୍ପଞ୍ଜ ଦେଇଦେବେ। ତାପରେ କ'ଣ କରିବେ? ଏଇ କାଚ ପ୍ଲେଟ୍ ଆଉ ଏଇ କାଚ ବାଉଲକୁ ଯେ ସେଟ୍ କରୁଛନ୍ତି, ସେଇଠି ରଖିଦେବେ। ଟୋଟାଲି ଆପଣଙ୍କର ହଲିବନି, ଆଉ ଯେତେବେଳେ ବି ଆଣିବେ ଟୋଟାଲି ହଲିବନି, ଆରାମସେ ଆପଣମାନେ ଆଣିପାରିବେ। ଦେଖନ୍ତୁ, କାଚ ପ୍ଲେଟ୍କୁ ରଖିଦେଲେ କବୋର୍ଡ଼ରେ, ପୁଣି କାଚ ବାଉଲକୁ ମଧ୍ୟ ରଖିଦେଲେ। ଦେଖନ୍ତୁ, ସୁନ୍ଦର ସା ଟିପ୍ସ ନା, ସୁନ୍ଦର ସା ଆଇଡ଼ିଆ ନା? ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଆଉ ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ବହୁତ ମାତ୍ରାରେ ଲାଇକ୍।
ତାହେଲେ ସେକେଣ୍ଡ
ଟିପ୍ସକୁ ଯିବା। ସେକେଣ୍ଡ ଟିପ୍ସ ଦେଖନ୍ତୁ, କଲର୍ ବଟଲକୁ ନେଇକି। ଏସବୁ କଲର୍ ଆମେ ଖାଇବା ଜିନିଷରେ ୟୁଜ୍ କରୁ, ମାନେ ପକୋଡ଼ା କି ଆପଣ ଚିଲି କା ଯେକୌଣସି କଲର୍ ଜିନିଷରେ ଆମେ ଏଇଟା ୟୁଜ୍ କରୁ। ଆଉ ଯଦି ଏଇଟା ଏକ୍ସପାୟାରି ହେଇଯାଏ, ତାକୁ ଆମେ କ'ଣ କରୁ? ଫୋପାଡ଼ି ଦେଉନା। କିନ୍ତୁ ଆକୁ ନ ଫୋପାଡ଼ିକି ଗୋଟେ ସୁନ୍ଦର ସା କାମରେ ଆମେ ଲଗେଇବା। ଦେଖନ୍ତୁ, ମୁଁ ଏଠି ଗୋଟେ କାଚ ଗ୍ଲାସ୍ ନେଇଛି। ତାପରେ କ'ଣ କରିବି? ସେଇ ଗ୍ଲାସ୍ରେ ପାଣି ଦେଇଦେବି। ଦେଖନ୍ତୁ, ପାଣି ଦେଇଦେଲି। ତାପରେ ଏଠି କ'ଣ କରିବା? ସେଇ କଲର୍ରୁ ଟିକେ ଏଥର ଆମେ ପକାଇଦେବା। ଦେଖନ୍ତୁ, ମାନେ ଟିକେ ଗୋଟେ ସୁନ୍ଦର ସା କଲର୍ ହେଇଗଲା। ତାପରେ କ'ଣ କରିବା? ଟିକେ ଚାମଚରେ ମିକ୍ସ କରିଦେବା। ତାପରେ ଆପଣ କ'ଣ କରିବେ? ଗୋଟେ ଫୁଲ ସେଠି ଦେଇକି ଡେକୋରେଟ୍ କରିପାରିବେ। ଆପଣମାନଙ୍କର କିଚେନ୍ କାଉଣ୍ଟର ହେଉ କି ଆପଣଙ୍କର ହଲ୍ରେ ହେଉ, ଏଟା ବସାଇଦେବେ। ଗୋଟେ ସୁନ୍ଦର ସା ଆପଣଙ୍କର ଘର ଅର୍ଗାନାଇଜ୍ ହେଇକି ଦେଖାଯିବ। ଆଉ ଆ ଭିତରେ ବି ଆପଣମାନେ ମହମବତୀ ବି ଦେଇପାରିକି ଜଳାଇ ପାରିବେ, ଆହୁରି ସୁନ୍ଦର ସା ଲୁକ୍ ଆସିବ। ଏଇଟା ରଖିଲେ, ପାଣି ଭର୍ତ୍ତି ଆପଣମାନେ ପାତ୍ର ରଖିଲେ, ଦେଖିବେ ଆପଣଙ୍କର ଘର ପୁରା ପୁରିଲା ପୁରିଲା ଦେଖାଯିବ। ତା ସହିତ ଆପଣଙ୍କର ଘରର କେବେ ବି ଅଭାବ ରହିବନି। ଏଇ ଟିପ୍ସଟା ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ତାପରେ ଚାଲନ୍ତୁ ଯିବା ନେକ୍ସଟ ଟିପ୍କୁ, ସେଇ ଯୁଗାଡ଼ ଟିପ୍ସ। ଦେଖନ୍ତୁ, ଏଟା ଦେଖନ୍ତୁ, ଚିନା ମଗ୍। ଏଟା ହେଉଛି ମୋର ଉପର କଭରଟା ଭାଙ୍ଗି ଯାଇଛି ମୋର, ଏଟା ଏମିତି ପଡ଼ି ପଡ଼ି ରହିଛି। ଆକୁ ଗୋଟେ ସୁନ୍ଦର ସା କାମରେ ଲଗାଇବା। ଦେଖନ୍ତୁ, ମୁଁ ଚାମଚ ଆଣିଛି। କ'ଣ କରିବା ନା, ଏଇ ଚିନା କପ୍ରେ ଆମେ ଚାମଚ ପୂରେଇ ଦେବା। ସବୁ ଚାମଚ ପୂରେଇ ଦେବା। ଦେଖିବେ, ଗୋଟେ ସୁନ୍ଦର ସା ସେଇ ମଗ୍ଟା ଦେଖାଯିବ। ଏମିତି ମଗ୍ଟା ପଡ଼ି ପଡ଼ି ରହିଥିଲା, କିନ୍ତୁ ଆକୁ ଚାମଚ ଭର୍ତ୍ତି କଲେ ଇଏ ଗୋଟେ ସୁନ୍ଦର ସା ଲୁକ୍ ଦେଖାଗଲା। ଦେଖନ୍ତୁ, ଏମିତି ଆପଣ କ'ଣ କରିବେ? ଆପଣଙ୍କର କିଚେନ୍ କାଉଣ୍ଟର ରଖିଦେବେ। ଦେଖନ୍ତୁ, କେତେ ସୁନ୍ଦର ସା ଅର୍ଗାନାଇଜ୍ ଆପଣଙ୍କର କିଚେନ୍ କାଉଣ୍ଟର ଦେଖାଯିବ। କେହି କହିବେନି କି ଏଇଟା ହେଉଛି ଯୁଗାଡ଼କା ଟିପ୍ସର କାଉଣ୍ଟରଟା। ଦେଖନ୍ତୁ, ସୁନ୍ଦର ସା ଆଇଡ଼ିଆ ନା? ମୁଁ ଭାବୁଛି ଏଇ ଟିପ୍ସଟା ବି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଦେଖାଯାଉଛି।
ତାପରେ ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ଦେଖନ୍ତୁ, ଇଏ ହେଉଛି ପ୍ଲାଷ୍ଟିକ୍ ବଟଲ୍।
ପାଣି ବୋଟଲ ପ୍ଲାଷ୍ଟିକ୍ର, ୟାକୁ ମଧ୍ୟ ଗୋଟେ ସୁନ୍ଦର ସା କାମରେ ଲଗାଇବା, ବହୁତ ହେଲ୍ପ କରିବ ସମସ୍ତଙ୍କୁ ମୁଁ ଭାବୁଛି। ଏ ବି ହେଉଛି ଯୁଗାଡ଼ କା ଟିପ୍ସ। ଦେଖନ୍ତୁ, ମୁଁ ଚାରିଟା ବୋଟଲ ନେଇଛି, ବୋଟଲର ଠିପା ନେଇଛି। ତାକୁ କ'ଣ କରୁଛୁ, ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ। ଗ୍ୟାସ୍ ପାଖକୁ ଯିବା। ଗ୍ୟାସ୍ର ଦେବେ ତଳ ଷ୍ଟାଣ୍ଡ କାକ, ଗ୍ୟାସ୍ ଷ୍ଟୋଭ୍ର ତଳ ଷ୍ଟାଣ୍ଡ କାକ ପ୍ଲାଷ୍ଟିକ୍ କାକ କ'ଣ ହୁଏ, ପାଣି ଲାଗିକି ବହୁତ ଶୀଘ୍ର ସେଇ ପ୍ଲାଷ୍ଟିକ୍ ନଷ୍ଟ ହୋଇଯାଏ, ଯାହାକି ପୁଣି ଆମକୁ ଆଉଥରେ କିଣିବାକୁ ପଡ଼ିବ। ଯଦି ସେଇ ଷ୍ଟାଣ୍ଡର ତଳେ ଗୋଟେ ଗୋଟେ ଠିପା, ଦେଖନ୍ତୁ, ଏଇ ଠିପା ଗୋଟେ ଗୋଟେ ସେ ତଳେ ଦେଇଦେବା, ଚାରିଟାର ଆମେ ଚାରିଟା ଠିପା ଦେଇଦେବା, ଆରାମସେ ସିଏ ଲାଗିକି ରହିଯିବ, ପୁରା ସେଟ୍ ହେଇକି ରହିଯିବ। ଆଉ ଆପଣଙ୍କର ସେ ଯେ ପ୍ଲାଷ୍ଟିକ୍ ବହୁତ ଶୀଘ୍ର କ'ଣ ହୁଏ, ନଷ୍ଟ ହୋଇଯାଏ, ଆଉ ନଷ୍ଟ ବି ହେବନି। ଏମିତି କ'ଣ କରିବା, ଦେଖନ୍ତୁ, ସେପଟେ ଗୋଟେ ଦେଲି, ଏପଟରେ ଗୋଟେ ମୁଁ ଦେଇଦେଉଛୁ, ପୁଣି ପଛପଟରେ ଆମେ ଦୁଇଟା ଆମେ ଦେଇଦେବା। ଦେଖନ୍ତୁ, ଦେଇଦେଲି। ସୁନ୍ଦର ସେ ଆଇଡ଼ିଆ ନା? ମୁଁ ଭାବୁଛୁ ଏଇ ଆଇଡ଼ିଆଟା ବି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଆପଣମାନେ ନିହାତି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ସେଇ ଯେ ଗ୍ୟାସ୍ ଷ୍ଟୋଭ୍ର ତଳ ଯେ ପ୍ଲାଷ୍ଟିକ୍ ବହୁତ ଶୀଘ୍ର ନଷ୍ଟ ହୁଏ, ନଷ୍ଟ ହେବନି, ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ଏଇ ଟିପ୍ସଟା ବି ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ଆଉ ଗୋଟେ ଟିପ୍ସ ମୋର ହେଉଛି କପ୍କୁ ନେଇକି, ଚିନା କପ୍। ଦେଖନ୍ତୁ, ମୋର ହ୍ୟାଣ୍ଡେଲଟା ଭାଙ୍ଗି ଯାଇଛି, ଏଟା ମୋର ଏମିତି ଘରେ ପଡ଼ି ରହିଛି। ୟାକୁ ଗୋଟେ ମୁଁ ସୁନ୍ଦର ସା କାମରେ ଲଗେଇବି, ମୁଁ ଭାବୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ପାଣି ଏଇ କପ୍ରେ ଦେଇଦେଲି। ତାପରେ କ'ଣ କରିବା, ଦେଖନ୍ତୁ, ଏଠି ମନି ପ୍ଲାଣ୍ଟ ଗଛ ଦେଖନ୍ତୁ ଦେଇଦେଲି। ଦେଖନ୍ତୁ, ଗୋଟେ ସୁନ୍ଦର ସା ଲୁକ୍ ଦେଖାଗଲା ନା? କେହି କହିବେ କି ଏଇଟା ହେଉଛି ଭଙ୍ଗା ମାନେ ଚିନା କପ୍ ଗିଲି। ତାପରେ ଦେଖନ୍ତୁ, ମୁଁ ଏଇ ପ୍ଲେଟ୍ର କେତେ ସୁନ୍ଦର ଅର୍ଗାନାଇଜ୍ କରିକି ରଖିଦେଇଛି। ଆପଣମାନେ କ'ଣ କରିବେ, ଗୋଟେ କିଚେନ୍ର କଣରେ ରଖିଦେବେ, ସୁନ୍ଦର ସା ଆପଣଙ୍କର କିଚେନ୍ କାଉଣ୍ଟର ସୁନ୍ଦର ସା ଅର୍ଗାନାଇଜ୍ ହେଇକି ଦେଖାଯିବ। ଦେଖନ୍ତୁ, ଏସବୁ ଯୁଗାଡ଼ କା ଟିପ୍ସରେ ଆପଣଙ୍କର କିଚେନ୍ କାଉଣ୍ଟର କେତେ ସୁନ୍ଦର ଅର୍ଗାନାଇଜ୍ ହେଇକି ଦେଖାଯାଉଛି। ଦେଖନ୍ତୁ, ଏଇ ଟିପ୍ସଟା ବି ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ଆଜି ଏଇସବୁ ଯୁଗାଡ଼ କା ଟିପ୍ସ ମୁଁ ଭାବୁଛି ସମସ୍ତଙ୍କୁ ବହୁତ ବହୁତ ହେଲ୍ପ କରିବ।
ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି ରସୁଣରୁ ତା ଚୋପାକୁ କିପରି ବହୁତ ସହଜରେ ଆମେ ଛଡ଼େଇ ପାରିବା ହାତକୁ ୟୁଜ୍ ନ କରିକି। ମୁଁ ଭାବୁଛି ଏଇଟା ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଏବେ ତ ବଡ଼ଦିନ, ନୂଆବର୍ଷ ଆସୁଛି, ଏଇ ଟିପ୍ସଟା ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ସମସ୍ତଙ୍କର ତ ନିହାତି ନନଭେଜ୍ ହେବ ଆଉ ବହୁତ ପରିମାଣରେ ରସୁଣକୁ ଛଡ଼େଇବାକୁ ପଡ଼ିବ। ଦେଖନ୍ତୁ, ଆପଣମାନେ କ'ଣ କରିବେ, ଗୋଟେ ଚପ ନେବେ, ରସୁଣକୁ ସେଥିରେ ଦେଇଦେବେ। ତାପରେ କ'ଣ କରିବେ, ଚପିଂ କରିଦେବେ। ଅଳ୍ପ ସମୟ ଟାଣିବେ, ବେଶୀ ସମୟ ଆପଣମାନେ ସୂତାଟାକୁ ଟାଣିବେନି। ଅଳ୍ପ ସମୟ ଟାଣିଲେ ଆପଣଙ୍କର ଆରାମସେ ଚୋପା ସବୁ ଅଲଗା ହେଇଯିବ। ଦେଖିବେ, ଦେଖନ୍ତୁ, ଏମିତି ଆପଣମାନେ ବହୁତ ଅଳ୍ପ ସମୟ ଟାଣିବେ, ବାସ୍। ଦେଖନ୍ତୁ, ମୋର ଏବେ ହେଇଗଲା। ତାକୁ ଦେଖିବା ଚାଲନ୍ତୁ, ରସୁଣର ଚୋପା ଛାଡ଼ିଛି ନାହିଁ। ଦେଖନ୍ତୁ, ଏ ପ୍ଲେଟ୍ରୁ ଢାଳିଦେବା। ଦେଖନ୍ତୁ, ପୁରା ରସୁଣର ଚୋପା ପୁରା ଅଲଗା ଅଲଗା ହେଇଯାଇଛି। ଦେଖନ୍ତୁ, ପୁରା ଅଲଗା ଅଲଗା ହେଇଯାଇଛି। ଆପଣଙ୍କର ନଖ ଯେ ବଥା କରେ ବହୁତ ଲୋକଙ୍କର, ଆପଣମାନେ ଏଇ ଟିପ୍ସଟା ଫଲୋ କରନ୍ତୁ। ଟୋଟାଲି ଆପଣଙ୍କୁ ରସୁଣ ଚୋପାକୁ ଛଡ଼େଇବାକୁ ପଡ଼ିବନି ବା ନଖ ବି ୟୁଜ୍ କରିବାକୁ ପଡ଼ିବନି। କେବଳ ଚୋପାକୁ ବାହାର କରିବେ, ବାସ୍, ଆପଣମାନେ ମସଲାକୁ ବାଟିକି ଆରାମସେ ୟୁଜ୍ କରିପାରିବେ। ବହୁତ ଇଜି ପ୍ରୋସେସ୍ ନା? ମୁଁ ଭାବୁଛି ଏଇ ଟିପ୍ସଟା ସବୁ ଗୃହିଣୀ ବା ସବୁ ଯେଉଁମାନେ ଏକୁଟିଆ ଏକୁଟିଆ ରହୁଛନ୍ତି, ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଏଇ ଟିପ୍ସଟା ଫଲୋ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ମୋ ରସୁଣ ଚୋପାକୁ ଗୋଟେ ସାଇଡ଼୍ରେ ବାହାର କରିଦେଉଛୁ। ଏବେ ଦେଖନ୍ତୁ, ରସୁଣ ଚୋପା ଆରାମସେ ବାହାରିଗଲା ଆଉ ରସୁଣ ତାର ଅଲଗା ହେଇକି ରହିଗଲା। ଦେଖନ୍ତୁ, ଆଉ ଗୋଟେ ଟିପ୍ସ ହେଉଛି ଏଇଭଳିଆ ଚାମଚକୁ ନେଇକି। ଏଇଟା ହେଉଛି ମୋର ଯୁଗାଡ଼ କା ଟିପ୍ସ। ଡବାରେ ଯଦି ଆପଣଙ୍କର ଚାମଚ ହଜିଯାଇଛି ବା ଡବାରେ ଯଦି ଆପଣଙ୍କର ଚାମଚ ନାହିଁ, ତାହେଲେ ଆପଣମାନେ କ'ଣ କରିବେ, ଏଇ ଚାମଚ ଯାକ ସେଇ ଡବାରେ ରଖିକି ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଟା ହେଉଛି ମୋର ପାଏସର ଯେ ଦିଆଯାଏ ଚାମଚ ଯାକ, ସେଇ ଚାମଚ ଯାକ ମୋର ବହୁତ ଘରେ ବଳିଯାଇଛି, ତ ତାକୁ ମୁଁ ଏଇସବୁ କାମରେ ଲଗେଇବି। ଦେଖନ୍ତୁ, ଗୋଟେ ସୁନ୍ଦର ସା ଆଇଡ଼ିଆ ନା? ଆପଣମାନଙ୍କର ଚାମଚ ଯଦି ହଜିଯାଇଥିବ କି ଡବା ଯଦି ଚାମଚ ନଥିବ, ତାହେଲେ ଆପଣମାନେ ଏଇସବୁ ୟୁଜ୍ ଆଣ୍ଡ ଥ୍ରୋ ଚାମଚକୁ ଆପଣମାନେ ଆରାମସେ ୟୁଜ୍ କରିପାରିବେ। ଏଇଟା ମୋର ଟୋଟାଲି ୟୁଜ୍ ହେଇନି, ଘରେ ଏମିତି ପଡ଼ି ପଡ଼ି ରହିଛି। ମୁଁ କ'ଣ କରୁଛୁ, ଏଇ ଡବାମାନଙ୍କରେ ଏଇ ଚାମଚ ଯାକ ପୁରେଇ ଦେଉଛୁ। ଆରାମସେ ଆପଣମାନେ ୟୁଜ୍ କରିବେ ଆଉ ଆପଣଙ୍କୁ ନୂଆ ଚାମଚ କିଣିବାକୁ ପଡ଼ିବନି। ଦେଖନ୍ତୁ, ସୁନ୍ଦର ସେ ଆଇଡ଼ିଆ ନା? ମୁଁ ଭାବୁଛୁ ଏଇ ଟିପ୍ସଟା ବି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ବହୁତ ମାତ୍ରାରେ ଲାଇକ୍ କରନ୍ତୁ।
ଆଜିର ଏଇ ଯୁଗାଡ଼ କା ଟିପ୍ସ ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କ ପାଇଁ ମୋର ଏଇ ଛୋଟିଆ ପ୍ରୟାସ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।